ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ, କଥା ପ୍ରବାହ, ପ୍ରାତ ସମୟ। ବାସ୍ତବରେ ଭାଗବତୀୟ କଥା ଯଦି ଶୁଣିବ, ବିରକ୍ତ ବୈଷ୍ଣବ ବିପ୍ରଙ୍କ ଠାରୁ ଶୁଣ। ତେଣୁ ଆଉ ଥରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଧନ୍ୟବାଦ ଦେବି। ଶୁଭାରମ୍ଭ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାহ, କି ସୁନ୍ଦର ମହାପ୍ରଭୁଙ୍କର ଏ ମୁଖମଣ୍ଡଳ! ଏଭଳିଆ ମୁଖମଣ୍ଡଳ ଆଉ ଭାରତବର୍ଷ କ'ଣ, ସାରା ପୃଥିବୀରେ କେଉଁଠି ଆପଣ ଦେଖିବାକୁ ପାଇବେନି। ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଟିକେ ପୂର୍ବରୁ କହୁଥିଲେ, ଖାଲି ମୁଖମଣ୍ଡଳ ନୁହଁ, ମୁଖ, ଦୁଃଖ, ସୁଖ, ନୀତି, କାନ୍ତି, ରୀତି, ପ୍ରୀତି, ଏଭଳିଆ ଠାକୁର ଜଗତରେ ବିରଳ। ତେଣୁକରି ତ ସେ ଜଗନ୍ନାଥ। ସେ ଜଗନ୍ନାଥ ସବୁ ଜଗତର ମାନେ ବିଷ୍ଣୁ। ସବୁ ଜଗତ କହିବାର ଅର୍ଥ କ'ଣ ନା, ଆପଣ ଦେଖିବେ 14 ବ୍ରହ୍ମାଣ୍ଡ କଥାକୁ ଆସିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ କୂପେ ବିରାଜଇ। ତେଣୁ ସେ ଲୋମକୂପରେ ବିରାଜିତ ହେବା ଭିତରେ ବ୍ରହ୍ମାଣ୍ଡ। ତେଣୁ ଇଏ ସାରା ଜଗତର ଇଷ୍ଟ, ଜଗତର ନାଥ, ଜଗତର ପତି, ଜଗତର ଈଶ, ଇଏ ମହାପ୍ରଭୁ ସବୁ ନିଜେ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଦିନଟିଏ ଆଜି, ଚୈତ୍ର ପୂର୍ଣ୍ଣିମା, ପୁଣି ଗୁରୁବାର। ଆହା, ମାନେ ଲକ୍ଷ୍ମୀ ଆଉ ଚନ୍ଦ୍ର ଏ ଉଭୟଙ୍କର ଆଜି ଦିନଟି। ଚୈତ୍ର ମାସ, ଯାହା ଚିତ୍ରା ନକ୍ଷତ୍ର ଯୁକ୍ତ ମାସ ଥିଲା ଚୈତ୍ର ମାସ, ଆଉ ପୁଣି ଗୋଟିଏ ଦିନ ପରେ ବିଶାଖା ନକ୍ଷତ୍ର, ଯାହା ବୈଶାଖ ମାସର ଅୟମାରମ୍ଭ ପ୍ରତିପଦା। କିନ୍ତୁ ଆଜି ଚୈତ୍ର ପୂର୍ଣ୍ଣିମା, ଆଜି ଦିନଟି ମଧ୍ୟ ବହୁତ ସୁନ୍ଦର ଦିନ। ଆଉ ଏ ସୁନ୍ଦର ଦିନରେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଏବଂ ପୂର୍ଣ୍ଣେନ୍ଦୁ, ମମ ଚକ୍ଷୁ ଇନ୍ଦୁ ଅର୍କ, ଆପଣ ଯୋଡ଼ିଏ ନେତ୍ର ଦେଖୁଛନ୍ତି ସକାଳୁ ସକାଳୁ ଚୈତ୍ର ପୂର୍ଣ୍ଣିମାର ଯାତ୍ରା ପଡ଼ିଆ ପ୍ରଖର। ବଢ଼ିଆ ବାଗରେ ଆପଣ ଦେଖୁଛନ୍ତି। ଧୋବ ଧାବଳିଆ ବାଉଁଶ ଫାଳିଆ କାଠରେ ହେଇଛି ଘୋଡ଼ା। ଏ ଘୋଡ଼ା ଉପରେ ସବୁ ଦେଖୁଛନ୍ତି ନୃତ୍ୟ। ଧୋବ ଧାଉଳିଆ ବାଉଁଶ ଫାଳିଆ କାଠରେ ହେଇଛି ଘୋଡ଼ା, ତାପରେ ବସିଛି କୈବର୍ତ୍ତ ରାଜା ବାସୁଳିକି ହାତ ଯୋଡ଼ା। ବଢ଼ିଆ ଇଏ ସବୁ ଆମର ଓଡ଼ିଶାର ଲୋକନୃତ୍ୟ, ଯାତ୍ରା ପଡ଼ିଆରେ ଘୋଡ଼ା ନାଚ, ଏସବୁ ବହୁତ ଆଜି ମନୋରମ ଦୃଶ୍ୟ। ଆଜି ଓଡ଼ିଶା ମଧ୍ୟ ଆଜି କୈବର୍ତ୍ତକଙ୍କର ବଢ଼ିଆ ପର୍ବଟିଏ ମଧ୍ୟ। ତେବେ ଯାହା ହଉ, ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର 22 ପାହାଚ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ତଡ଼ପ ଉତ୍ତରି ପରିଧାନ କରିକି ବସିଛନ୍ତି। ସମୟ ଆସିବ ପୁଣି ବେଶ ଶୃଙ୍ଗାର ହେବେ, ବସ୍ତ୍ର ପିନ୍ଧିବେ, ପୁଣି ତାପରେ ପୁଷ୍ପହାର ମାନେ ନାଇବେ, ମଣ୍ଡି ହେବେ, ଲଗେଇବେ, ଧାରଣ କରିବେ, ପରିଧାନ କରିବେ। ଏସବୁ ମାନେ ମହାପ୍ରଭୁ ତ ମହାପ୍ରଭୁ, ତାଙ୍କ ବିଷୟରେ କ'ଣ କହିବା? ସତେ ଗୋଟେ ବଢ଼ିଆ କଥା। ମହାପ୍ରଭୁ ମହାପ୍ରଭୁ, ପ୍ରଭୁ ତ ପ୍ରଭୁ, ଇଏ ହେଉଛନ୍ତି ମହାପ୍ରଭୁ। ଆଉ ସମସ୍ତେ ପ୍ରଭୁ, କିନ୍ତୁ ଇଏ ମହାପ୍ରଭୁ। ବଢ଼ିଆ କଥା ଇଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜିର ଦିନଟି ଏତେ ବଢ଼ିଆ ଦିନ ଅଛି ଶ୍ରୀମନ୍ଦିରରେ ତଥା ସର୍ବତ୍ର ଚୈତ୍ର ପୂର୍ଣ୍ଣିମା, ପୂର୍ଣ୍ଣମୀ ଆଜି ଚୈତ୍ର ପର୍ବ ମଧ୍ୟ, ଏବଂ ଆଜି ନାବ ପୂଜା। ଆପଣ ଦେଖିବେ ଆଜି ନାବ ସବୁ ମାନେ ନା ଡଙ୍ଗା ଆଜି ପୂଜାର ଦିନ। ତାପରେ ସଙ୍କଟ ତାରିଣୀ ବ୍ରତ ମଧ୍ୟ, ଏବଂ ସଙ୍କଟ ତାରିଣୀ ବ୍ରତରେ ଆଜି ପୁଣି ଆଉ ଗୋଟିଏ କଥା, ଆଜି ଗୁରୁ ପୂର୍ଣ୍ଣିମା ବ୍ରତ ମଧ୍ୟ। ଯଦିଓ ବୈଦିକ ସାହିତ୍ୟରେ ଗୁରୁ ପୂର୍ଣ୍ଣିମା ଆମର ମାନେ ଆଷାଢ଼ ପୂର୍ଣ୍ଣିମା, କିନ୍ତୁ ଗୁରୁ ପୂର୍ଣ୍ଣିମା ବ୍ରତ ଆଜି। ତାପରେ ବୈଶାଖ ବ୍ରତ ଆରମ୍ଭ, କାରଣ କାଲିଠୁ ପ୍ରତିପଦା, ଆଜିଠୁ ବ୍ରତ ସଂକଳ୍ପ, ବ୍ରତ ଆରମ୍ଭ। ଏବଂ ଗୁରୁ ଆମର ଦେଖିବେ ମୁକୁନ୍ଦ ବାବାଙ୍କର ଜନ୍ମ ଉତ୍ସବ। ତେବେ କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଆଜି ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 6/4/2023 ଇଂରାଜୀ ହିସାବରେ। ତେବେ ଆଜିର ଚୈତ୍ର ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା ବାଜି 40 ମିନିଟ୍ 16 ମିନିଟ୍ରେ ଥିଲେ, ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 52 ସେକେଣ୍ଡରେ ଆଜି ସୂର୍ଯ୍ୟାସ୍ତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ପୁଷ୍କର ଦୋଷ ନାହିଁ। ଏବଂ ଆଜିର ନିଷିଦ୍ଧ ଖାଦ୍ୟ ଆପଣ ମନେ ରଖନ୍ତୁ, ଆମିଷ ଆଦୌ ପୂର୍ଣ୍ଣିମା। ଗୋଟେ କଥା ମନେ ରଖିବେ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ ଏତଦ୍ ବ୍ୟତୀତ ଆଉ ଯାହା ପର୍ବପର୍ବାଣୀ ଦିନ ଆସିବ, ଏସବୁରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଦ୍ୱିତୀୟତଃ, ଆପଣ ସକାଳ 10ଟା ବାଜି 17 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନ କଲେ ଶରୀର ପକ୍ଷରେ ଉପକାରକ ହେବ। ପାଣି କଖାରୁ, କୁଷ୍ମାଣ୍ଡ। କୁଷ୍ମାଣ୍ଡ ମାନେ କ'ଣ କହିଲେ? ମାନେ ଯେଉଁଟାକି ଜଳସିକ୍ତ ଫଳ, ଗୋଟେ ବଡ଼ ପାଣି କଖାରୁ। ଆପଣ କହିବେ ପାଣି କଖାରୁ କିଏ ଖାଉଛି ସେଗୁଡ଼ା, ଆଜିକାଲି ପିଲା ତ କଖାରୁ ଖାଉନାହାନ୍ତି, ଆଉ ପାଣି କଖାରୁ କିଏ ଖାଇବ? କିନ୍ତୁ ନାହିଁ, ପାଣି କଖାରୁ ଗୋଟେ ବଡ଼ି ହୁଏ। ତେଣୁ ପାଣି କଖାରୁ ଭକ୍ଷଣ ନ କଲେ ବହୁତ ଭଲ। ତେବେ ଆଜି ଗୋଟେ ବଢ଼ିଆ କଥା, ଆଜି ଯଦି ଶ୍ରାଦ୍ଧ ଦେଖିବେ, ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଦିନ ମାନେ ଶୁଭ ବେଳାକୁ ଯଦି ଦେଖିବେ, ତାହେଲେ ରାତି 1 ବାଜି 11 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ତାମାନେ କ'ଣ ଆଜି ଦିନ ଯାକର ଶୁଭ ବେଳା ନାହିଁ ନା କ'ଣ? ଏତିକି କେବଳ ଗୋଟିଏ ଥର ନାହିଁ। ମାହେନ୍ଦ୍ର ବେଳା ଆଜି ଅଛି ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 14 ମିନିଟ୍ ମଧ୍ୟରେ, ପୁଣି ଆପଣ ସକାଳ 10ଟା ବାଜି 26 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ବନ୍ଧୁ ମିଳନର ଯୋଗ ଅଛି, ପୁରାତନ ବନ୍ଧୁ ମିଳିତ ହେଇପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ଭୟ ଜାତ ହେଇପାରେ। ମିଥୁନ ରାଶି, ଆଲୋଚନା ଚକ୍ରରେ ଦିନଟି ଅତିକ୍ରମ କରିବେ। କର୍କଟ ରାଶି, ଆଜି ବାଦ ବିବାଦରେ ଦିନଟି ଅତିବାହିତ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସମ୍ମାନ ଲାଭ ପ୍ରାପ୍ତି ହେବେ। କନ୍ୟା ରାଶିମାନେ ଆଜି ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ କ୍ରୟର ଯୋଗ ଅଛି, କିଣାକିଣି କିଛି କରିବେ। ଧନୁରାଶି, ଆୟ ଯୋଗ ଅଛି। ମକର ରାଶି, ସତ୍ସଙ୍ଗରେ ମନୋନିବେଶ କରିବେ। କୁମ୍ଭ ରାଶି ଯଶହାନି ଏବଂ ମୀନ ରାଶି ଦ୍ରବ୍ୟ ଲାଭ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ ସହିତ ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଦେଖିବା ମହାପ୍ରଭୁ କ'ଣ କରୁଛନ୍ତି, ବସିଛନ୍ତି। ଆହା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଲାଲ ଲାଲ ଓଠ, ହଁ, ଅଧର ଲାଲକୁ ଏବେ ପତା ଉପରେ ଲାଲ, ଆଉ ମାନେ ଭ୍ରୁଲତା ନାହିଁ, ଦିଟି ଯାକ ଚକ୍ଷୁ ଆପଣ ଦେଖୁଛନ୍ତି। କ'ଣ ମହାପ୍ରଭୁ ତମ ଲୀଳା, ଏମିତି ତମେ ବସିକି ସାରା ସଂସାରକୁ ଚଳଉଛ। ସାରା ତମ କଥା ଭାବିଲା ବେଳକୁ ମାନେ ଆମେ କିଛି ଚିନ୍ତା କରିପାରୁନୁ ଯେ ପ୍ରକୃତ ତମେ କେମିତି କ'ଣ କରୁଛ। ଏମିତି ମନେ ପଡ଼ିଯାଏ, ଗୋଟେ ଭକ୍ତ ବି ଦିନେ କହିଲା ପ୍ରଭୁ ଏ ସତ୍ୟନାରାୟଣ ଠିଆ ହେଇଥିଲେ, କହିଲେ ପ୍ରଭୁଙ୍କୁ ଠିଆ ହେଇ ଗୋଟେ କଷ୍ଟ ହେବନି, ପ୍ରଭୁ ତମେ ପଳେଇ ଆସ, ମୁଁ ଟିକେ ତମ ଜାଗାରେ ଠିଆ ହେଉଛି, ତମେ ଟିକେ ବୁଲାବୁଲି କର, ତମ ଗୋଡ଼କୁ କଷ୍ଟ ହେବ। ଭକ୍ତର କଥା ଶୁଣିକି ଭଗବାନ କହିଲେ ହଉ ତାହେଲେ ଆସେ। କିନ୍ତୁ ଯେତେବେଳେ ଠିଆ କଲେ, ଏଇଠି ଠିଆ ହବୁ ଯେ କିଛି କାହାକୁ କହିବୁନି, କିଛି କହିବୁନି। କିନ୍ତୁ କହିବୁନି କ'ଣ, ସେ ତ ଭକ୍ତ ଠିଆ ହେଇଛି, ଭଗବାନ ବୁଲିବାକୁ ଯାଇଛନ୍ତି। ହଠାତ୍ ଜଣେ ଲୋକ ଆସିଲା, ଦୁଃଖୀ ଦରିଦ୍ରଟେ, କହିଲା ପ୍ରଭୁ ମୋର କେମିତି ଅସୁବିଧା ଅଛି, ମୋତେ କିଛି ମୋର ଝିଅ ବାହାଘର ଅମୁକ ସମୁକ। ସିଏ ତାର ମୁଣ୍ଡିଆ ମାରିଦେଇ ଗଲା। ତା କିଛି ସମୟ ପରେ ଆଉ ଜଣେ ସେଠ ଆସିକିରି ପହଞ୍ଚିଲେ। ସିଏ ଆସୁ ଆସୁ ତାଙ୍କର କିଛି ପଇସା ପଡ଼ିଗଲା, ସିଏ ମୁଣ୍ଡିଆ ମାରିଦେଇ ଗଲେ। ଆଉ କିଛି ସମୟ ପରେ ଜଣେ ଆସିକି ପହଞ୍ଚିଲା, କିଏ ସେ ନା ଗୋଟେ ମାନେ ନାବିକ ନାଁ ନେଇକି ଯିବାର ଥିଲା ସମୁଦ୍ରରେ। ସିଏ ଆସି ପହଞ୍ଚିଲା ବେଳକୁ ସିଏ ମୁଣ୍ଡିଆ ମାରିଦେଇଗଲା ଯେ ମୁଁ ମୁଣ୍ଡିଆ ମାରୁଛି, ମୁଁ କେମିତି ଯିବି। ଏତିକି ବେଳେ କ'ଣ ହେଇଛି, ଯେଉଁ ପଇସାଟି ପଡ଼ିଯାଇଥିଲା ନାବିକ ତ ତାର ପଳେଇଲେଣି, କିନ୍ତୁ ହଠାତ୍ ସିଏ ପୋଲିସରେ ଯାଇକି ମାନେ ରିପୋର୍ଟ କଲେ। ସିଏ ଆସିଲେ, ଦେଖିଲା ବେଳକୁ ଇଏ ଲୋକଟି ମାନେ ନାବିକ ପାଇଛି, କିନ୍ତୁ ନାବିକ ପାଇବା ଭିତରେ ସିଏ କ'ଣ ହେଇଛି ନା ଯାଇଛନ୍ତି ବୋଲି ମିଛଟାରେ ଧରା ହେଇଯାଇଛନ୍ତି। କିଏ ସେ ନା ଏଇ ଯେଉଁ ଗରିବ ଲୋକଟି। କିନ୍ତୁ ଏମିତି ତା ଭିତରେ ହେଲା, ସିଏ ନାବିକ ତାକୁ ଧରେଇ ଦେଇକି ମାନେ ଗରିବ ଲୋକଙ୍କ କଥାକୁ ଆସିଛି। ତେବେ ଦୁଃଖ ପାଇଛି, ଗରିବ ଲୋକଟି ଯାଇକି ଜେଲରେ ପଶିଲା, ନାବିକ ତାର ନାଁ ନେଇଗଲା। ଭଗବାନ ପଳେଇ ଆସିଲେ, ନିଜେ ହିଁ ସାକ୍ଷୀ ଦେଇଦେଲେ। ଭଗବାନ କହିଲେ ଆରେ ବାପା ତୁ କଲୁ କ'ଣ? ସେ ଗରିବ ଲୋକଟିର ପଇସାର ଦରକାର ଥିଲା, ତାକୁ ସେଇଥିପାଇଁ ଦିଆଯାଇଥିଲା। ଆଉ ଏ ଯେଉଁ ଲୋକଟି ଇଏ ମିଛରେ ଯାଇଥାନ୍ତା ସତ, କିନ୍ତୁ ତା ମିଛରେ ବନ୍ଦୀରେ ରହିଥିଲେ ସମୁଦ୍ରରେ ଝଡ଼ ତୋଫାନ ଅଛି, ସେଥିରୁ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ତୁ କ'ଣ କଲୁ? ମୁଁ ବେଳେବେଳେ ସତକୁ ମଧ୍ୟ କିଛି ସମୟ ଲୁଚେଇକି ରଖେ। ଭଗବାନଙ୍କର କଥା ଇଏ କାହିଁକି ନା ଯେଉଁ ଲୋକ ପାଇଛେ ତାର ଆବଶ୍ୟକ ଥିଲା ପଇସା, ଆଉ ବିନା ଦୋଷରେ ଏ ଲୋକଟି ଯାଇଥାନ୍ତା ଜେଲରେ ରହିଗଲା ପରେ ଯେତେବେଳେ ବାହାରିଥାନ୍ତା, ତାର ଯାତ୍ରାଟି ବନ୍ଦ ହୋଇଥାନ୍ତା, ସମୁଦ୍ର ଝଡ଼ ତୋଫାନରୁ ବଞ୍ଚିଥାନ୍ତା। ଏବେ ଇଏ ସମୁଦ୍ର ଝଡ଼ ତୋଫାନ ଯେତେବେଳେ ପଡ଼ିବ, ମୋତେ ଡାକିବ, କ'ଣ କରିବି? ତୁ ତ ସତ୍ୟ ପ୍ରକାଶ କରିଦେଲୁ, ଠିକ୍ ଅଛି। ତେଣୁ ବାପା ତୋ ଦ୍ୱାରା ନା ପ୍ରଭୁ, ମୁଁ ଆଉ ଏତେ କଥା ଜାଣିଛି, ଆ ଭିତରେ ଏତେ କଥା ଅଛି ନା? ହଁ, ମୁଁ ଖାଲି ଠିଆ ହେଇନି, ଏହା ସବୁ କରୁଛି। ତେବେ ଯାହା ହଉ, ମହାପ୍ରଭୁଙ୍କ କଥା, ଭକ୍ତ ଭଗବାନଙ୍କର କଥା। ତେବେ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଅବକାଶ, ମଇଲମ ବେଶ, ଇଏ ସବୁ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ମାନେ ଏ ଗୋପାଳ ବଲ୍ଲଭ ଭିତରେ ମନେ ପଡ଼ିଯାଉଛି, ମାନେ ଆଜି ଗୁରୁବାର ନା, ଆଜି ଗୁରୁବାର, ଆଜି ଗୁରୁବାରରେ କଥା ଅଛି କ'ଣ ନା ମହାଲକ୍ଷ୍ମୀଙ୍କ କଥା। ମହାଲକ୍ଷ୍ମୀ କ'ଣ କରନ୍ତି ଗୁରୁବାରରେ? ସବୁ ବାରରେ ତ ମହାଲକ୍ଷ୍ମୀ ରୋଷେଇ କରନ୍ତି, କିନ୍ତୁ ଗୁରୁବାରଟା ଟିକେ ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିବାରୁ ଭୋକ ଟିକେ ବଢ଼ିଯାଉଛି ନା। ମାଆକୁ ଦେଖିଲେ, ମା କଥା ଶୁଣିଲେ ପିଲାର ଭୋକ ବଢ଼ିଯାଏ। ତେବେ ଭୋକ ବଢ଼ିଗଲେ ମହାପ୍ରଭୁଙ୍କର ଯେଉଁ ରୋଷେଇ ଶାଳ, ମହାପ୍ରଭୁଙ୍କର ରୋଷେଇ ଘର, କେଉଁଠି ରୋଷେଇ ହୁଏ ମହାପ୍ରଭୁଙ୍କର? ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଇଁ ଅନ୍ନ ବ୍ୟଞ୍ଜନ କେଉଁଠାରେ ପ୍ରସ୍ତୁତ କରନ୍ତି? ଏ ହେଉଛି ଆମେ ଆଜି ଜାଣିବା ଯେ କେଉଁଠି ପ୍ରସ୍ତୁତ ହୁଏ ମହାଲକ୍ଷ୍ମୀ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ। ତେଣୁ ଏଇ ଯେଉଁ କଥାକୁ ଦେଖିଲା ବେଳକୁ ୟା ଭିତରେ ଆହୁରି ଗୋଟିଏ କଥା ମଧ୍ୟ ଅଛି। ଆମେ ସିଧା ଯିବା ଶ୍ରୀମନ୍ଦିରର ରୋଷଶାଳ। ରୋଷଶାଳ କଥାକୁ ଦେଖିଲେ, ଯାହାକୁ ମହାଲକ୍ଷ୍ମୀ ଯେଉଁଠି ଅନ୍ନ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରନ୍ତି ସେ ରୋଷଶାଳ। ଆଉ ଡଙ୍ଗାର ଜାତ ଅଛି ପଡ଼ିଆରେ ବଡ଼ ସୁନ୍ଦର ଭାବରେ, ତାକୁ ମଧ୍ୟ ଆଜି ସନ୍ଧ୍ୟା ସମୟରେ ଦର୍ଶନ କରିବେ। ତେବେ ରୋଷ ଯେଉଁ ଅଛି, କଥାଟି ଆରମ୍ଭ ହୁଏ ମହାପ୍ରଭୁଙ୍କର ରୋଷେଇ ଘର କେଉଁଠି? ଏଇ ଯେଉଁ ଆପଣ ଦେଖୁଛନ୍ତି, ଯାଉଛନ୍ତି ନା, ଏଇ ଭକ୍ତମାନେ 22 ପାହାଚ ଦେଇ ଗଲେ, ଠିକ୍ ଟିକିଏ ଯଦି ବାଁ ପଟକୁ ମୋଡ଼ିଯିବେ, ଅଗ୍ନିକୋଣରେ ରୋଷେଇ ଘର। ବାহ, ହାତ ଟେକି ଦେଉଛନ୍ତି ଭକ୍ତମାନେ। କାରଣ ଆପଣ ଦେଖିବେ, ଜଗନ୍ନାଥ ଚେତନାରେ ପ୍ରଭାବିତ ହେଇ ଅତୀତରେ ଭୌମକର, କେଶରୀ, ଗଙ୍ଗ, ସୂର୍ଯ୍ୟ, ଚାଲୁକ୍ୟ ଏବଂ ଭୋଇବଂଶୀୟ ରାଜାମାନଙ୍କର ମଧ୍ୟରେ ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ, ପ୍ରଥମ ରାଜରାଜ ଦେବ, ଅନଙ୍ଗ ଭୀମ ଦେବ, ଲାଙ୍ଗୁଳା ନରସିଂହ ଦେବ, ଭାନୁଦେବ ଦ୍ୱିତୀୟ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ପ୍ରଥମ ଏବଂ ବୀରକିଶୋର ଦେବ ଇତ୍ୟାଦି ଜଗନ୍ନାଥଙ୍କୁ ଇଷ୍ଟ ଭାବରେ ଏବଂ କେତେକ ରାଷ୍ଟ୍ରୀୟ ଦେବତା ଭାବେ ଗ୍ରହଣ କରିଥିବାରୁ ଯଥେଷ୍ଟ ପ୍ରମାଣ ମିଳେ। ରାଷ୍ଟ୍ରୀୟ ଦେବତା, ରାଷ୍ଟ୍ର ଦେବତା ଇଏ ମହାପ୍ରଭୁ। ଇଏ ବସିଛନ୍ତି, ସାଧାରଣ ନୁହଁ। ଆପଣ ଦେଖୁଛନ୍ତି ବସିଛନ୍ତି ସିନା, ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଆପଣ ଗୁମୁଟ ଭିତରେ ଦେଖୁଛନ୍ତି। ଏ ଯେଉଁ 22 ପାହାଚ ଦେଇକି ଭକ୍ତମାନେ ଯାଉଛନ୍ତି, ଏ ସିଧା ଯେଉଁ ଜାଲି ଦେଖାଯାଉଛି, ଏ ଯେଉଁ ଭୋଗ ମଣ୍ଡପର ଜାଲି ଯେଉଁଠି ଭୋଗ ଲାଗେ, କିନ୍ତୁ ବାଁ ପଟକୁ ଟିକେ ଆପଣ ଦେଖିବେ, ସେଇଠି ଗୋଟେ ରାସ୍ତା ଅଛି ରୋଷ ଘରକୁ। ଆଉ ପୁଣି ସେପଟେ ରାସ୍ତା ଅଛି ଦକ୍ଷିଣ ଦ୍ୱାର ପଟେ ରୋଷ ଘରକୁ ଯିବା ପାଇଁ। ପୁଣି ସେଇଠି ଅଗ୍ନିଶ୍ୱରଙ୍କ ପାଖରେ ଗୋଟିଏ ରାସ୍ତା, ଯାହା ଭୋଗ ବୁହା ହେଇକି ଆସେ, ସେ ଜାଗାଟି ମହାପ୍ରଭୁଙ୍କ ରୋଷେଇଶାଳ। ତତ୍ର ପାଚିକା ମହାଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ମହାଲକ୍ଷ୍ମୀ ନିଜେ ରୋଷେଇ କରନ୍ତି ଏବଂ ମହାପ୍ରଭୁ ତାକୁ ଭୋଜନ କରନ୍ତି। ତେବେ ଏଇ କଥାକୁ ଦେଖିଲେ ଭାରତବର୍ଷରେ ବିଶିଷ୍ଟ ସ୍ଥାନ ହିସାବରେ ଯେତେବେଳେ ସାଂସ୍କୃତିକ ଇତିହାସର ଅଧିକାର କରିବା ଭାରତବର୍ଷରେ ଆସିଛି, ତେଣୁ ଜଗନ୍ନାଥ ଉପାସନା ପୃଥିବୀର ଏକ ଆଧ୍ୟାତ୍ମିକ ଉପାସନା ହିସାବରେ ବିଖ୍ୟାତ ଲାଭ କରିଛି। ଆପଣ ଦେଖିବେ ଐତିହାସିକ ବିବରଣୀକି ଯଦି ଦେଖିବେ, ମନ୍ଦିର ଦେଖୁଛନ୍ତି ନିର୍ମାଣ କାର୍ଯ୍ୟ, ମାନେ ପ୍ରଖ୍ୟାତ ଗଙ୍ଗବଂଶୀୟ ନରପତି ଚୋଡ଼ଗଙ୍ଗଦେବ ତୃତୀୟ ଯିଏ, ସେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିକି 1230 ଖ୍ରୀଷ୍ଟାବ୍ଦରେ ପୁରାତନ ମନ୍ଦିରରୁ ବିଗ୍ରହମାନଙ୍କୁ ଆଣିକି ନୂତନ ମନ୍ଦିର ରତ୍ନ ସିଂହାସନରେ ବିଜେ କରେଇଲେ ଏବଂ ବିଜେ କରେଇବା ସହ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଛତିଶା ନିଯୋଗ ପ୍ରଚଳନ କରିକି ପୁଣି କ'ଣ କଲେ ନା ଭୋଗ ଦ୍ରବ୍ୟ ଇତ୍ୟାଦି ଶ୍ରୀ ବୃଦ୍ଧି କରେଇଲେ। ଏ ହେଉଛି ଏକ ମାନେ ଶ୍ରେଷ୍ଠ କଥା, ଯାହାକି 1230 ଖ୍ରୀଷ୍ଟାବ୍ଦ କଥା। ତାମାନେ ନୂତନରେ ଯେଉଁ ଏଇଠି ଗୋଟେ କଥା ଆସିଲା, ଆପଣ ଶୁଣିଲେ ଯେ ମାନେ ନୂଆ ନିର୍ମାଣ କଲେ କାର୍ଯ୍ୟ, ଶ୍ରୀମନ୍ଦିରର କାର୍ଯ୍ୟ, ଆଉ ପୁରାତନ ମନ୍ଦିରରୁ ବିଗ୍ରହଙ୍କୁ ଆଣିଲେ। ପୁରାତନ ମନ୍ଦିରରୁ ଆଣିବା କଥା କ'ଣ ଆସିଲା କହିଲେ? ଏଠି ବୁଝିହେଲାନି। ତାମାନେ ଏ ମନ୍ଦିରରେ ପ୍ରଭୁ ନଥିଲେ। ଆଁ ନାଇଁ, ସତ କଥା। କାହିଁକି ନା ପ୍ରଥମେ ଥିଲେ କେଉଁଠି ଜାଣିଛନ୍ତି? ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ, ତାଙ୍କର ପ୍ରଥମ ମନ୍ଦିର ସିଏ। ସେଇଥିପାଇଁ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଯଦିଓ ଆପଣ ଗୁଣ୍ଡିଚା ଯାତ୍ରା ଦେଖୁଛନ୍ତି, ମହାପ୍ରଭୁ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିରରୁ, କିନ୍ତୁ ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ମନ୍ଦିରରୁ ମନ୍ଦିର ଯାତ୍ରା ହେଉଛି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରଥମେ। ସେତିକିବେଳେ ମହାପ୍ରଭୁଙ୍କୁ ଆଣିକି ଏ ଜାଗାରେ ସ୍ଥାପନା କରିବା ସହିତ କ'ଣ କଲେ ନା ଛତିଶା ନିଯୋଗ ଇତ୍ୟାଦି ସବୁ ବସେଇଲେ ଭୋଗ ପୂଜା ପାଇଁ। ତେବେ ଏସବୁ କଥାକୁ ତାଙ୍କ ସମୟରୁ କେତେକ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ଏବଂ ଅନୁସୃତ ହେଇଆସୁଛି। ତା ମଧ୍ୟରେ ଗୋଟିଏ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ପାଇଁ ରୋଷେଇ କେମିତି ହେବ ଏବଂ ମହାପ୍ରଭୁ କେମିତି ଭୋଜନ କରିବେ। କାହିଁକି ନା ମହାପ୍ରଭୁ ଏ ସ୍ଥାନଟି ହେଉଛି ଭୋଜନର ସ୍ଥାନ। ଆପଣ ଭଲ ଭାବେ ଜାଣିଛନ୍ତି, ବଦ୍ରିନାଥରେ ମହାପ୍ରଭୁଙ୍କର ଧ୍ୟାନ ତପସ୍ୟା, ରାମେଶ୍ୱରରେ ସ୍ନାନ, ଦୁର୍ଗା ମାନେ ଆମର ଦ୍ୱାରିକା ଧାମରେ ମହାପ୍ରଭୁ ଶୟନ, ଜଗନ୍ନାଥ ହେଉଛି ଭୋଜନ ଧାମ। ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୀ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, ଇଏ କ୍ଷେତ୍ରରେ ମହାପ୍ରଭୁ କେବଳ ଭୋଜନ। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏ ଯେଉଁ କଥାଟି ଆପଣ ଶୁଣିଛନ୍ତି, ବାସ୍ତବରେ 6 ଥର ତ ଏମିତିରେ ଖାଉଛନ୍ତି, ତା ବାଦେ ଦ୍ୱିତୀୟ ଭୋଗ ମଣ୍ଡପ ଯଦି ହେଲା ସିଏ ହେଇଗଲା ଆଉ ଥରେ, ହଁ, ପୁଣି ଆଉ ଯାହା ଯେମିତି ମହାପ୍ରଭୁଙ୍କର ପନ୍ତି ଭୋଗ ତ ପନ୍ତି ଭୋଗ ଯେତେବେଳେ ଯାତ୍ରା ସମୟରେ। ତେଣୁ ଏ ସବୁକୁ ଦେଖିଲେ ମହାପ୍ରଭୁଙ୍କର ଖାଉଥିବେ ହାତ ଶୁଖୁନଥିବ, ଧୋଉଥିବେ ହାତ ଶୁଖୁନଥିବ, ପୁଣି ଖାଇବେ। ଇଏ ହେଉଛନ୍ତି ଖାଇବା ଠାକୁର ମହାପ୍ରଭୁ କେବଳ। ଆଉ ସେଇଥିପାଇଁ ଓଡ଼ିଶାର ଖାଦ୍ୟ ସାରା ଭାରତରେ କେଉଁଠି ମିଳିବନି। ଆଉ ଓଡ଼ିଶା ବାଲା ଯଦି କୁଆଡ଼େ ଯାଆନ୍ତି ଖାଇବା ବିନା ଟିକେ ଭାରି କଲବଲ ହୁଅନ୍ତି। ତାଙ୍କ ଖାଇବାର ଶୈଳୀ ଅନ୍ୟ କୌଣସି ରାଜ୍ୟରେ ଏଭଳି ନାହିଁ, କୌଣସି ରାଜ୍ୟରେ ଓଡ଼ିଶାର ଖାଦ୍ୟ। ତେଣୁକରି ଯେଉଁମାନେ ଆସନ୍ତି ଓଡ଼ିଶାକୁ, ସେମାନେ ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେ କେହି ଆସନ୍ତୁ ଓଡ଼ିଶାର ଖାଦ୍ୟକୁ ପସନ୍ଦ କରନ୍ତି। ବାସ୍ତବରେ ଓଡ଼ିଶାର ଖାଦ୍ୟର କାହିଁକି ଓଡ଼ିଶାର ଖାଦ୍ୟର ସ୍ୱତନ୍ତ୍ରତା? ଏଇଥିପାଇଁ ଓଡ଼ିଶାର ମହାପ୍ରଭୁ ହେଉଛନ୍ତି ନିଜେ ଭୋଜନ ପାଇଁ ଏଠି ବସିଛନ୍ତି। ଏହାର ଶ୍ରେୟ କିଏ? ସେ ମହାପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଦେଖିବେ ପୁରାଣ ଯୁଗରୁ ଯଦି ରୋଷ ଘର ଯେଉଁଠି ମହାପ୍ରଭୁଙ୍କ ପାଇଁ ରୋଷେଇ ହେଉଛି, ପ୍ରଥମ କଥା ଆପଣ ଦେଖିବେ ଏ ଯେଉଁ ରୋଷେଇ ଘର କଥା ଆସିଲେ ମହାପ୍ରଭୁଙ୍କ ରୋଷଶାଳାରେ ବିଭିନ୍ନ ପ୍ରକାର ରୋଷର ନାମକରଣ କରାଯାଇଛି। ଆପଣ ଦେଖିବେ ରୋଷେଇ ଘର ବାମ ପଟେ ଗୋଟିଏ, ବିଶେଷତଃ ମୁଖ୍ୟତଃ ତିନିଟି ସ୍ଥାନରେ ମୁଖ୍ୟ ରୋଷେଇ ଘର। କ'ଣ କ'ଣ ନା ଗୋଟିଏ ହେଲା ମହାପ୍ରଭୁଙ୍କର ଏଇ ଯେଉଁ ଅଗ୍ନିକୋଣରେ ରୋଷେଇ ଘର ଏଠି, ଆଉ ଗୋଟେ ସୂର୍ଯ୍ୟଙ୍କ ପୂଜା ପାଇଁ ସୂର୍ଯ୍ୟଙ୍କ ମନ୍ଦିର ରୋଷେଇ ଘର ଅଛି, ଆଉ ଗୋଟିଏ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷଶାଳା ଅଛି, ରୋଷେଇ ଘର। ଇଏ ତିନୋଟି ରୋଷେଇ ଘର ମୁଖ୍ୟ। କିନ୍ତୁ ଜଗନ୍ନାଥୀୟ ଚେତନାରେ ଜଗନ୍ନାଥଙ୍କ ଅନୁଚିନ୍ତାରେ ରୋଷ ଘର ଯେଉଁ ଅଛି ଏମାନଙ୍କର ମଧ୍ୟ କେତେ ଗୁଡ଼ିଏ ନାମକରଣ କରାଯାଇଛି। କ'ଣ ଅଛି ଆଗ ଜାଣିଦିଅନ୍ତୁ। କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ରୋଷ, ପିଠା ରୋଷ, ଶ୍ରୀରାମ ଦାସ ରୋଷ, ଉତ୍ତର ପାର୍ଶ୍ୱ ମଠ ରୋଷ, ରାଘବ ଦାସ ରୋଷ, ଭିତରଛ ରୋଷ। ଅର୍ଥାତ୍ ଏ ରୋଷ ଘର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର 11ଟି ପ୍ରଣାଳୀରେ ଇଏ ହେଉଛି ରୋଷର କଥା ଆସିଛି। ତେବେ ଏଇଠି ଗୋଟିଏ ଆମେ କଥା ଜାଣିବା ଦରକାର ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ରୋଷ ତାଙ୍କ ପାଇଁ ରୋଷେଇ ହୁଏ, ଏଠି କଥା ଆସେ ବାମଦେବ ସଂହିତାକୁ ଯଦି ଆପଣମାନେ ଦେଖିବେ ତାହେଲେ ଏଇଥିରେ ମାନେ ଜଗନ୍ନାଥଙ୍କ ମାହାତ୍ମ୍ୟ, ସେବା ପୂଜା, ରୋଷଶାଳା, ମହାପ୍ରସାଦ ସମ୍ପର୍କରେ ବର୍ଣ୍ଣନା ଗୁଡ଼ିଏ ବିଶଦ ଭାବରେ ମିଳିବ। ଗୋଟିଏ କେବଳ ଖାଲି ବାମଦେବ ସଂହିତାରୁ ଆମେ ଗୋଟିଏ ପଦ ନେବା, ଦେଖିବା କ'ଣ ସେଥିରେ ରହିଛନ୍ତି। ଆଉ ସବୁଠାରୁ ମାନେ ଆଗ୍ରହଜନକ, ପ୍ରସାଦ ବହ୍ନି କୋଣେ ତୁ ପ୍ରାକାରಂ କାରୟେ ଦୃଢ଼ಂ ଚତୁରସ୍ରାಂ ତତଃ ଶାଲାಂ ବୃହଦ୍ ବାତାୟମନ୍ୱିତାಂ। ବାମଦେବ ସଂହିତାରେ ଏଇ ଶ୍ଲୋକଟି ଯେଉଁ କହିଲେ କ'ଣ ଏହାର ଅର୍ଥ ହେଲା? ଅର୍ଥ ଏଇଆ ଯେ ଏଥିରେ ବାମଦେବ ସଂହିତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କଲେ ଶ୍ରୀମନ୍ଦିର ପ୍ରାସାଦର ଅଗ୍ନିକୋଣରେ ଦୃଢ଼ ମାନେ ପ୍ରାଚୀର ଚତୁଷ୍କୋଣ ବିଶିଷ୍ଟ ଅତ୍ୟନ୍ତ ଉନ୍ନତ ଏବଂ ସୁଦୀର୍ଘଶାଳା, ଯାହାକୁ କୁହାଯାଏ ବୃହତ ପ୍ରକୋଷ୍ଠ, ତା ଭିତରେ କୁଶଳୀ ଶିଳ୍ପୀମାନଙ୍କ ଦ୍ୱାରା ସେସବୁ ନିର୍ମାଣ କରିବେ। ଏମିତିକି ପବନ ଯିବା ଆସିବା ପାଇଁ ଆବଶ୍ୟକ ସଂଖ୍ୟକ ଜଳା, ଏଠି ମାନେ ଜଳା ମାନେ ଝରକା, ଏବଂ ଧୂମ ନିର୍ଗତ ହେବା ପାଇଁ, ଧୂଆଁ ଯିବା ପାଇଁ ସେ ରହିବା ଦରକାର, ଝରକା ବା ଚେମିଣି। ଆପଣ ଏତଦ୍ ବ୍ୟତୀତ ଆହୁରି ମଧ୍ୟ ବର୍ତ୍ତମାନ 22 ପାହାଚରେ କିଛି ଭକ୍ତ ବସି ଯାଇଛନ୍ତି, କେଡ଼େ ସୁନ୍ଦର ଭାବରେ ବସିଛନ୍ତି। ମହାପ୍ରଭୁ କେମିତି ବସିଛନ୍ତି, ଆଁ ବଡ଼ ସୌନ୍ଦର୍ଯ୍ୟମୟ ଠାକୁର ପ୍ରଭୁ। ରାମାନନ୍ଦୀ ତିଲକକୁ କେଶ ଦୀପଟିଏ ଜଳୁଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ବିଶାଳ ସଂସାରକୁ ତୁମେ ସୃଷ୍ଟି କରିଛ ପ୍ରଭୁ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ଅନନ୍ତ ପାର ମହିମା ପ୍ରଭୁ, ତୁମକୁ ଧନ୍ୟ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ଏଇ ମହାପ୍ରଭୁଙ୍କ ଆଜ୍ଞାରେ ଜ୍ୟୋତି ବିକିରଣ କରନ୍ତି କିଏ ସେ? ସୂର୍ଯ୍ୟ ଆଉ ଚନ୍ଦ୍ର। ତାରାମାନେ ମଧ୍ୟ ମିଞ୍ଜି ମିଞ୍ଜି ଆକାଶରେ ଦେଖାଯାଆନ୍ତି ପ୍ରଭୁଙ୍କ ଆଜ୍ଞା। ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ, ରାତି ସାରା ତାରା ଦେଖାଯାଉଥିବେ, ସକାଳୁ ସୂର୍ଯ୍ୟ ଆସିଲା ବେଳକୁ ଗୋଟିଏ ନଥିବେ। ଏଠି ମାମୁଁ ଘର କାହିଁ କୁହାଗଲା ନା ଚନ୍ଦ୍ରଙ୍କୁ ମାମୁଁ କୁହାଯାଏ। ଚନ୍ଦ୍ରଙ୍କୁ ମାମୁଁ କହିଲା ବେଳକୁ ମହାପ୍ରଭୁଙ୍କ ଦକ୍ଷିଣ ନେତ୍ର ସୂର୍ଯ୍ୟ ହେଲା, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ତେଣୁ ମାମୁଁ ମହାପ୍ରଭୁ କ'ଣ କରନ୍ତି, ଯେଉଁମାନଙ୍କର ଭାଇ ନାହାନ୍ତି ସେମାନଙ୍କର ସେ ହେଇଯାଆନ୍ତି ଭାଇ। ଭାଇ ହେଲା ପରେ ପିଲାମାନଙ୍କର ହେଲେ ମାମୁଁ ଆଉ କ'ଣ। ତେଣୁ ଶ୍ରେଷ୍ଠ ମାମୁଁ ଘର ଆଉ ନିଜେ ଆଉ ସବୁ। ଏଇଥିପାଇଁ ଯେ ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ତୁମରି କୁସୁମ, କେଡ଼େ ସୁନ୍ଦର ଦେଉଳ ଆପଣ ଆଜି ମାଙ୍କୁ, ମା ମହାଲକ୍ଷ୍ମୀଙ୍କ ଦର୍ଶନ, ରୋଷଘରା ଗୁରୁବାର, ଗୁରୁବାରରେ ମହାଲକ୍ଷ୍ମୀଙ୍କ ଉପାସନା ଏବଂ ଗୁରୁବାର ମହାଲକ୍ଷ୍ମୀଙ୍କ ଉପାସନା ଭିତରେ ଆମେ ମାଙ୍କୁ ମଧ୍ୟ ଦର୍ଶନ କରୁଛେ, ମା ମହାଲକ୍ଷ୍ମୀକି। ମହାଲକ୍ଷ୍ମୀ କହୁଛନ୍ତି, ହଉରେ ବାପା, ତୁ କ'ଣ ସବୁ କହିଯାଉଛୁ କହିଯା, ମୁଁ ଏଇଠି ଶୁଣୁଛି। ଆଁ ହଉ ଲୋ ମା, ଏଇଠି ମୁଣ୍ଡିଆ। କାରଣ ମାଙ୍କୁ ମୁଣ୍ଡିଆଟିଏ ମାରିଦେଲେ କିଛି ଗୋଟେ, ମା ଲୋ ଏଇଠି ମୁଣ୍ଡିଆ ମାରୁଛି, ମା ଖୁସି। ସିଏ ମୁଣ୍ଡ ନଇଁ ଥାଉ, ସେ ପାଦ ପାଖକୁ ମୁଣ୍ଡ ଯାଉ ନ ଯାଉ, ମା କିନ୍ତୁ ଆଗ ଖୁସି ହେଇଯିବ। ଇଏ ହେଉଛି ମାର ମମତା। ଆପଣ ଦେଖୁଛନ୍ତି ବଡ଼ ଦେଉଳର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆହା, କି ସୁନ୍ଦର! ସେ ଗୋଟେ ପାରା ଉଡ଼ି ଯାଉଛି। ଏଠି ବେଶୀ ପାରା ଉଡ଼ିଯାଆନ୍ତି, ପକ୍ଷୀ ଯେଉଁ ଉଡ଼ୁଛନ୍ତି ଦେଖୁଛନ୍ତି, ବିଶେଷ ଭାବରେ ପାରା। ତେଣୁ ଭକ୍ତ କହେ, ମୁଁ କେବଳ ବଡ଼ ଦେଉଳରେ ମୋତେ ପାରାଟିଏ ରଖିଦିଅ, କାରଣ ଦେଉଳ ପାରା ଏମାନେ। ଏଠି ଧଳା ପାରା, ବିଭିନ୍ନ ପ୍ରଜାତୀୟ ପାରା ନୁହେଁ, ଏଠି ବେଶୀ ଦେଉଳ ପାରା। ଏ ପାରା ମାନେ ବେଶୀ ଦେଉଳରେ ରହିବାକୁ ଭଲ ପାଆନ୍ତି, ଦେଉଳରେ ହିଁ ରୁହନ୍ତି, ତେଣୁ ଦେଉଳି ପାରା କୁହାଯାଏ। ଆଉ ତ ବିଭିନ୍ନ ପ୍ରକାର ପାରା ଅଛନ୍ତି ସବୁ, ସେ ଅଲଗା କଥା, କିନ୍ତୁ ଇଏ ପାରା ଗୁଡ଼ିକ ଦେଉଳ ଚାରିପଟେ ବୁଲୁଥିବେ ଆଉ ଯୁଆଡ଼େ ଗଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ସେ ଆସି ପହଞ୍ଚିଯିବେ, ନୀଡ଼କୁ ଫେରି ଆସିବେ ନିଜ ନିଜର ବସାକୁ। ତେଣୁ ଏଇଠି କଥା ଆସିଲା ଯେ ପାକଶାଳାର ଉତ୍ତର ଦିଗରେ କୂପ ରଖିବା ଉଚିତ, କୂଅ ରହିବ। ସେ ପାକଶାଳାର ଉତ୍ତର ଦିଗରେ ଦ୍ୱାର ରଖି ପୁଣି ସେଠାରେ ଗଣପତିଙ୍କୁ ସ୍ଥାପନା କରିବ। ବଢ଼ିଆ କଥା। ଆପଣ ଦେଖୁଛନ୍ତି ବାନା ନାଲିଆ, ନୀଳଚକ୍ର ବାନା ନାଲିଆ, ବନ୍ଧୁ ଦେଖେ ତାକୁ, ଦେଉଳ ଭିତରେ କାଳିଆ, ବନ୍ଧୁ ଦେଖେ ତାକୁ। ଥରେ ତାକୁ ଦେଖିଦେଲା ପରେ ଆଉ କିଛି ଦେଖିବାକୁ ଆବଶ୍ୟକ ନାହିଁ। ଏ ବାନା ଉଡ଼ଉଛି କିଏ? ଦଣ୍ଡଟି ଉପରେ ବାନାଟି ଉଡ଼ୁଛି। ଗୋଟେ ଦଣ୍ଡ ଦେଖୁଛନ୍ତି। ବାନା ଯଦି ରାମ ହୁଅନ୍ତି, ଦଣ୍ଡଟି ଲକ୍ଷ୍ମଣ। ଏଠି ବଢ଼ିଆ କଥା ଇଏ ଦଣ୍ଡ। ସେଇଥିପାଇଁ ଆଚାରୀ, ବିଚାରୀ, ଦଣ୍ଡୀ, ବ୍ରହ୍ମଚାରୀ, ଏ ଚାରି ସନ୍ନ୍ୟାସୀଙ୍କ ଭିତରେ ଦଣ୍ଡୀ, ଦଣ୍ଡୀ ସନ୍ନ୍ୟାସୀ, ତାଙ୍କ ହାତରେ ଦଣ୍ଡଟିଏ ଥିବ ସଦାବେଳେ। ଆପଣ ଦେଖିବେ ଏଇ ଯେଉଁ ନୀଳ ଚକ୍ର ଉପରେ ପତିତ ପାବନ ବାନା, ହଳଦିଆ ବାନା, ଆଜି ଧଳା ବାନା, ଗୋଟିଏ ଧଳା ବାନା ମଝିରେ ଦେଖାଯାଉଛନ୍ତି। ହଳଦିଆ ନାଲି, ଗୋଟେ ନାଲି, ତାପରେ ହଳଦିଆ, ପୁଣି ନାଲି, ସବା ଉପରେ ନାଲି ବାନାଟି, ହଳଦିଆ ଚନ୍ଦ୍ରବିନ୍ଦୁ। ଏଇ ଚନ୍ଦ୍ରବିନ୍ଦୁ ଦେଖୁଛନ୍ତି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ବିନ୍ଦୁଟି ସୂର୍ଯ୍ୟ ଏବଂ ତଳେ ଯିଏ ସେ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ସତେ ଯେମିତି ଦ୍ୱିତୀୟ ଚନ୍ଦ୍ରର ଭ୍ରମ ସୃଷ୍ଟି କରୁଛି। ମାନେ ଯେମିତିକା ସମୁଦ୍ର ଭିତରେ ଡଙ୍ଗା ଚାଲେ, ସେମିତି ଏ ବାନା ମଧ୍ୟ ସେଇଭଳି ଦେଖୁଛନ୍ତି ଆପଣମାନେ, ପବନରେ ଚାନ୍ଦୋଳିତ ହେଉଛି। ଏ ସଂସାର ଢଳ ଢଳ, ଯାର ଦର୍ଶନ ଏଇଆ, ଏ ସଂସାରଟି ଢଳ ଢଳ ହୁଏ।
ତା ଭିତରେ ଯିଏ ଯେମିତି ଗତି କରି ଚାଲିବାକୁ ପଡ଼ିବ। ଆଗକୁ ମାନେ ଯେଉଁ ହାତେ ମାପି ଚାଖେଣ୍ଡେ ଚାଲ, ପାଦ ପାଦକୁ ବିପଦ, ଇଏ ସେ ଦର୍ଶନ ଦେଉଛି ଯେ ସମାନ୍ତରାଳ ଆସିବନି, ଢେଉ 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 ହେଇକିରି ଯିବ। ତେଣୁକରି ବାନା ଉଡ଼ିବାର ଗୋଟେ ସୁନ୍ଦର ଦର୍ଶନ। ଆଉ ବାନାକୁ ଯେଉଁ ପବନ ଛୁଇଁକି ଯାଉଛି, ସେ କେବଳ ମହାପ୍ରଭୁଙ୍କ କଥା ହିଁ କହୁଛି, ଆଉ ପତିତପାବନ ବାନାର ନାମକୁ ସାର୍ଥକ କରୁଛି। ତେବେ ଏଇଠି ଗୋଟେ କଥା ଆସିଲା ଯେ ଆଜକୁ ହଜାର ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ଅନୁମୋଦିତ ଅଗ୍ନିକୋଣରେ ରୋଷଶାଳା ସ୍ଥାପନ, ରୋଷଶାଳାର ଧୂଆଁ ଏବଂ ପବନ ଯାତାୟାତ ତଥା ଧୂଆଁ ବାହାରକୁ ଯିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ଏମିତିକି ଶ୍ରୀମନ୍ଦିର ରୋଷଘରର ପରିମଳ ବ୍ୟବସ୍ଥାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ସେଠାରେ ରନ୍ଧନ ପାଇଁ ଯେଉଁ ଜଳର ବ୍ୟବସ୍ଥା ମଧ୍ୟ କରାଯିବା ସହିତ ରୋଷଘରେ ବ୍ୟବହୃତ ଜଳ ଇତ୍ୟାଦିର ନାଳ ଯୋଗେ ନିଷ୍କାସନ, ମାନେ ରୋଷଘରୁ ଗୋଟେ ସ୍ୱତନ୍ତ୍ର ନଳା ଯୋଗେ ପେଜ ଇତ୍ୟାଦି ବାହାରିକି ଶିଳ୍ପଶାସ୍ତ୍ର ଅନୁସାରେ କରାଯାଇଛି, ଯେଉଁଟାକି ପେଜ ନଳା, ଯେଉଁଠି ପେଜ ପିଇ ଦେଇକି ବନ୍ଧୁ ମହାନ୍ତି ମାନେ ଶୋଇଯାଇଥିଲେ ରାତିରେ, ବନ୍ଧୁ ବୋଲି କହିକି ଆସିଥିଲେ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ଏ ମହାପ୍ରଭୁ ବନ୍ଧୁ ମହାନ୍ତି କି ଭୋଗ ଥାଳି ଯାଚି ଦେଲେ। କାହିଁକି ଯାଚି ଦେଲେ ନା, ମୋ ଭକ୍ତ ପେଜ ପିଇକି ଶୋଇବ, ଯାହା ମାନେ ମୁଁ ବର୍ଜନ କରିଦେବି ସେ ତାକୁ ଅର୍ଜନ କରିବ ନାଇଁ, ହେଇପାରିବନି। ମୁଁ ଭୋକ ସହିପାରିବିନି। ମୁଁ 60 ପଉଟି ଖାଇକି 56 ଭୋଗ ଖାଇ 60 ପଉଟି ଖାଇକି, ମହାପ୍ରଭୁଙ୍କର 60 ପଉଟି 56 ଭୋଗ ପ୍ରସ୍ତୁତ ଯେଉଁଠି ହେଉଛି, ଆମେ ସେଇ ବିଷୟରେ ଆଲୋଚନା କରୁଛେ। ଏତେ କଥା ଆସେ, ବହୁତ କଥା ଅଛି, କିନ୍ତୁ ସେଠି ପୁଣି ପେଜ ନିର୍ଗତ ହେଉଛି, ପେଜ ପିଇକିରି ମୋ ବନ୍ଧୁ ଶୋଇବ, ୟା ମୁଁ କେବେ ବରଦାସ୍ତ କରିପାରିବି? ଆଉ ଏକଥା ସତ କଥା ଯେ ମା ମହାଲକ୍ଷ୍ମୀ କହିଲେ ତମ ବନ୍ଧୁ ଆସିଛନ୍ତି, ତମେ କ'ଣ ଶୋଇଛ, ପେଜ ପିଇକି ଶୋଇଲେଣି। କେତେ ଗୁଡ଼ିଏ କଥାରେ ଆସେ ମହାଲକ୍ଷ୍ମୀ କଳି କରିଛନ୍ତି ଭଗବାନଙ୍କ ସହିତ, ତମେ କ'ଣ ପୁଳେ ଖାଇ ଦେଇକିରି ଅଚଳ ମହାମେରୁ ଭଳିଆ ଶୋଇଗଲେଣି। ସେପଟେ ତମର ଭକ୍ତ, ତମେ କହୁଛ ବନ୍ଧୁ, ତମର ସାଙ୍ଗ, ତମର ବନ୍ଧୁ, ବନ୍ଧୁ ସାଙ୍ଗ କ'ଣ, ତମର ବନ୍ଧୁ ଏତେ ବାଟରୁ ଆସିଛି। ମହାପ୍ରଭୁ ନିଜେ ଆସିକି ପୂଜା ପଣ୍ଡା ସାମନ୍ତ ଆସିଗଲେ ଏବଂ ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧେଇ ସାରିଲେଣି, ହଳଦିଆ ବସ୍ତ୍ର। ଆଜି ଗୁରୁବାର, ହଳଦିଆରେ ବାଇଗଣୀ କଲରର ଧଡ଼ିଟି ଆପଣ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆହା କି ସୁନ୍ଦର ଦେଖ ହେ ପ୍ରଭୁ, ସୌନ୍ଦର୍ଯ୍ୟ ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଗୁରୁବାରରେ ହଳଦୀ ବସ୍ତ୍ର। ତେବେ ଏଇଠି ଗୋଟିଏ କଥା, ଐତିହାସିକ ବିବରଣୀକି ଦେଖିଲେ ରୋଷଶାଳାର ନିର୍ମାଣ ଶ୍ରୀମନ୍ଦିରର ସମସାମୟିକ ହୋଇଥିଲେ ମଧ୍ୟ ଯଯାତି କେଶରୀଙ୍କ ସମୟରୁ ରୋଷଶାଳା ରହିଥିବା କଥା ଆମକୁ ଜଣାଯାଏ। ଶ୍ରୀମନ୍ଦିର ଭିତର ବେଢ଼ାରେ ସତ୍ୟନାରାୟଣ ମନ୍ଦିର ପଛ ପାଖରେ ବର୍ତ୍ତମାନ ସମୟର ଯେଉଁ ମେରଦା ରୋଷ ଏବେ ମଧ୍ୟ ଅଛି। ତେଣୁ ତାକୁ ଦେଖିବାକୁ ଗୋଟେ ମାନେ ପୋଟଳ ଭଳି ଦେଖାଯାଏ। ଏବଂ ତାପରେ ଅନଙ୍ଗ ଭୀମଦେବଙ୍କ ସମୟରେ ସାତପୁରୀ ରୋଷ ନିର୍ମାଣ ହେଲା। ତାପରେ ଗଙ୍ଗବଂଶୀୟ ସୂର୍ଯ୍ୟବଂଶୀୟ ରାଜାମାନେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମଠମାନଙ୍କ ମାର୍ଫତରେ ନୂଆ ନୂଆ ରୋଷଘର ସବୁ ନିର୍ମାଣ କରି ପ୍ରଦାନ କରିବା ସହିତ ଏ ରୋଷରେ ଭୋଗ ଦ୍ରବ୍ୟ ଇତ୍ୟାଦି ରନ୍ଧନ କରିବା ପାଇଁ ହୁକୁମନାମା ବା ସନନ୍ଦ ପ୍ରଦାନ କଲେ। ସନନ୍ଦ ଯାହା ହୁକୁମନାମା କ'ଣ ରହିଲା ନା, ରୋଷ ପରିଚାଳନାର ସୁବ୍ୟବସ୍ଥା 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲି ଆସିଥିଲା। ତାପରେ ମୋଗଲ ଆକ୍ରମଣ ସମୟରେ ସେ ପର୍ଯ୍ୟନ୍ତ ଯେତେବେଳେ ସବୁ ମଠ, ରାଜା ଶାସନ ଏସବୁରେ 1568 ପର୍ଯ୍ୟନ୍ତ ରୋଷର ଦାୟିତ୍ୱ ମହାପ୍ରଭୁ ଠିକଠାକ ବଢ଼ିଆ ସମୟରେ ଭୋଜନ ସବୁକିଛି କରିଚାଲିଥିଲେ। କିନ୍ତୁ ଯେତେବେଳେ ମୋଗଲମାନେ ଆସିକି ପହଞ୍ଚିଗଲେ ଆକ୍ରମଣ କରିବା ପାଇଁ, ବିଗ୍ରହମାନେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହେଲେ, ସେତେବେଳେ ରୋଷଶାଳାରେ ଅନ୍ନ ମହାପ୍ରସାଦର ରନ୍ଧନର ବାଧାପ୍ରାପ୍ତ ଘଟିଲା। 1568 ମସିହାରୁ 1575 ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ରୋଷଶାଳା ହେଇଗଲା ଶ୍ରୀହୀନ। ଚିନ୍ତା କରନ୍ତୁ, ଶ୍ରୀମନ୍ଦିର ରୋଷଶାଳାରେ ଚୁଲି ଜଳିଲାନି। 1600ରୁ 1736 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏମିତିକି କେତେକ ସମୟ ପାଇଁ ଶ୍ରୀ ବିଗ୍ରହଙ୍କୁ ସାମୟିକ ଭାବରେ ସ୍ଥାନାନ୍ତରିତ କରିବା ଯୋଗୁଁ ଶ୍ରୀମନ୍ଦିର ରୋଷଶାଳାରେ ଭୋଗ ଦ୍ରବ୍ୟ ଆଦି ରନ୍ଧନ ହୋଇପାରି ନଥିଲା। ତେବେ 1737 ଖ୍ରୀଷ୍ଟାବ୍ଦ ଠାରୁ ଅଦ୍ୟାବଧି ଶ୍ରୀମନ୍ଦିର ରୋଷଶାଳାରେ ପୂର୍ବ ପରମ୍ପରା ଅନୁଯାୟୀ ନିର୍ବିଘ୍ନରେ ମହାପ୍ରଭୁଙ୍କ ଭୋଗ ଦ୍ରବ୍ୟ ଇତ୍ୟାଦି ରନ୍ଧନ ହେଇ ଆସୁଛି। ଯେଉଁଠି ମହାପ୍ରଭୁଙ୍କୁ ଖାଇବାକୁ ଦେଇପାରିଲେ, ମାନେ ଖାଇବା ବନ୍ଦ କରିଦେଲେ, ସେଠି ଆମେ ଏଇଥିପାଇଁ ତ ଶ୍ରୀମନ୍ଦିର ଦ୍ୱାର ମୁହଁରେ ସିଧା ଲେଖାଯାଇଛି, "Only Hindu are allowed, non Hindu are not allowed." ନା ପ୍ରଶ୍ନ ଉଠୁନି। କୋଉଠି ଥିଲ ସେତେବେଳେ, ଯେତେବେଳେ ମହାପ୍ରଭୁ ଯାଇ 144 ବର୍ଷ ପର୍ଯ୍ୟନ୍ତ ସବୁଠାରୁ ଦୀର୍ଘ ସମୟ ପାତାଳି ହେଇଥିଲେ? ତା ବ୍ୟତୀତ ତ 8 ବର୍ଷ ମଝିରେ ଅନେକ ଥର ମହାପ୍ରଭୁ ସ୍ଥାନାନ୍ତରିତ ହୋଇଛନ୍ତି। ମହାପ୍ରଭୁ ସ୍ଥାନାନ୍ତରିତ ହେବାର କାରଣ କ'ଣ ନା ଓଡ଼ିଆ ଜାତିର ଇଷ୍ଟ, ଓଡ଼ିଆ ଜାତିର ମୁରବୀ, ଓଡ଼ିଆ ଜାତିର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁ ବସିଛନ୍ତି, ଆମେମାନେ ଦେଖୁଛେ। ସେ ସମୟର ଦୁର୍ଦିନ ଅବସ୍ଥାକୁ ଥରେ ଚିନ୍ତା କଲେ ଆପଣମାନେ, କ'ଣ ନଥିବ ସେ ସମୟରେ? ଯେଉଁଠି ଚୁଲି, ଯେମିତି ଆମର ସାଧାରଣ ଘରେ କ'ଣ ହେଲେ ଭାଇ ତାଙ୍କ ଘରେ ଚୁଲି ଅଜଳା। ଚୁଲି ଅଜଳା କହିଲେ ଏଠାରୁ ସବୁଠାରୁ ବଡ଼ ବିପତ୍ତି। ତାଠାରୁ ବଳି ଭାଇ ଆମ ଘରେ 8 ଦିନ ହେଲା ଚୁଲି ଜଳିନି, ତାମାନେ କ'ଣ ଅବସ୍ଥା ସେ ଭୋଗିଛନ୍ତି। ଆଉ ମହାପ୍ରଭୁଙ୍କର ସର୍ବପ୍ରଥମ ଚୁଲି ଅଜଳା ଥିଲା 8 ବର୍ଷରୁ ଉର୍ଦ୍ଧ୍ୱ, 1568ରୁ ଆପଣ ଦେଖିବେ ମାନେ 1575 ପ୍ରଥମ। ତେଣୁ ଏଇ ଯେଉଁ କଥା, ବର୍ତ୍ତମାନ ସୁଦ୍ଧା ସେସବୁ ସମୟ ଅତିକ୍ରମ ହେଇଯାଇଛି। ମହାପ୍ରଭୁ ସେସବୁକୁ ନିଜେ ସୁଧାରି ଦେଇଛନ୍ତି। ତେଣୁ ସେତେବେଳେ ପ୍ରଥମେ ରୋଷଘରର ଛାତ ଥିଲା ଚାଳ ଛପର। ସେତେବେଳେ ଛାତ ନଥିଲା, ଚାଳ ଛପର ଥିଲା। ଆମର ଗୋଟେ ସେତେବେଳେ କଥା ଥାଏ, ସେତିକିବେଳେ ଚାଳ, ଉଭା ତାଳ, ପୋତା ଶାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ଚାଳ ଥିଲା। ଅର୍ଥ କ'ଣ ନା ରୁଅ ଦ୍ୱାରା ସେ ବନ୍ଧା ଯାଉଥିଲା ବାଉଁଶ ଇଏରେ, ଚାଳ ଛପର ନଡ଼ା ଦ୍ୱାରା। ପିଲା ଆଜିକାଲି ସହର ରହିବା ପିଲା ବୁଝିପାରିବେନି ଚାଳ, ହ୍ୱାଟ୍ ଚାଲ, ଚାଲ କ୍ୟା ଚାଲ, ଏ ବୁଝିପାରିବେନି। ତେବେ ଚାଳକୁ ଛପର କରାଉଥିଲେ କିଏ ସେ ନା ସିଂହଦ୍ୱାରକୁ ଲାଗିକିରି ଯେଉଁ ଛାଉଣି ମଠ, ତାପରେ ଝିଙ୍କିରି ରୋଷ ଏବଂ ତାପରେ 1957 ମସିହାରେ ଜଣେ ବାଙ୍ଗଡ଼ ସେଠଙ୍କ ଆର୍ଥିକ ସହାୟତାରେ ଶ୍ରୀମନ୍ଦିର ରୋଷଶାଳାଟି ପକ୍କା ଛାତ ନିର୍ମାଣ କରାଗଲା। ତାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେତେକ ସମୟରେ ସାମାନ୍ୟ ମରାମତି କରାଯିବା ପରେ ବା ସହିତ ଭୁବନେଶ୍ୱରର ବୁଦ୍ଧରାଜ ଟ୍ରଷ୍ଟ ପକ୍ଷରୁ ଧୂମ ବା ଧୂଆଁ ବାହାର କରିବା ପାଇଁ ଶ୍ରୀମନ୍ଦିର ରୋଷଶାଳାର ଏକ୍ଜଷ୍ଟ ପଙ୍ଖାମାନ ସବୁ ଲଗାଗଲା। ତେଣୁ 2006-7 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପକ୍ଷରୁ ରୋଷଶାଳାର ନୂଆ ଛାତ ନିର୍ମାଣ ବାବଦରେ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରାଯାଇଥିବା ଜଣାଯାଏ। ଇଏ ହେଉଛି ଯେଉଁଠି ମହାପ୍ରଭୁଙ୍କର ରୋଷ। ଆପଣ ଚିନ୍ତା କରିବେ, ଏଇ ଯେଉଁ ଆମେ ଆଗରୁ କହିଲେ ମେରଦା ରୋଷ, ଗୋଟେ କଥା ଆସେ ଗୋଟେ ମେରଦା, ଇଏ ତ ଅଗ୍ନିକୋଣରେ ରୋଷେଇ ଘର ମହାପ୍ରଭୁଙ୍କର। ମେରଦା ରୋଷ କ'ଣ? ମେରଦା ରୋଷ କହିଲେ ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାରେ ବଟବୃକ୍ଷର ଦକ୍ଷିଣ ପୂର୍ବ ଦିଗରେ ଥିବା ରୋଷ ଘରଟିକୁ ମେରଦା ରୋଷ ବୋଲି କୁହାଯାଏ। ତାପରେ ତାର ଗଠନ ଶୈଳୀ ଗୋଟିଏ ପୋଟଳି ସଦୃଶ ହେଇଥିବାରୁ ପ୍ରାଚୀନତମ ବୋଲି ମନେ ରୁହେ। ଏବଂ ସତ୍ୟନାରାୟଣ ମନ୍ଦିର ପାଖରେ ପଛ ପାର୍ଶ୍ୱରେ ତିନିଟି ଲମ୍ବା ଉତ୍ତର ଦକ୍ଷିଣ ହୋଇ ପଥର ଗମ୍ଭୀରା, ଆଗକୁ ବାରଣ୍ଡା ଭଳି ଗୋଟିଏ ଲମ୍ବା ଗମ୍ଭୀରା ଏବଂ ଚାରି ଗମ୍ଭୀରା ପୂର୍ବେ ରୋଷେଇ ଘର ରୂପରେ ବ୍ୟବହାର କରାଯାଉଥିଲା। ଏବଂ ପୂର୍ବେ ଖୋଲା ଚୁଲିରେ ରୋଷେଇ ହେଉଥିଲା, ପରିମାଣ ମଧ୍ୟ ଅଳ୍ପ ଥିଲା। ପରେ ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ଏଠାରୁ ରୋଷେଇ ଶାଳ ଉଠିଗଲା ଏବଂ ରୋଷେଇ ଶାଳରେ ସର୍ବମୋଟ ସେତେବେଳେ 10 ଗୋଟି ଚୁଲା ଥିବାର ଜଣାଯାଏ। ସେଥିମଧ୍ୟରୁ ଚାରିଟି ପିଠା ଚୁଲି, ଚାରିଟି ଅନ୍ନ ଚୁଲି ଏବଂ ଦୁଇ ଗୋଟି ଅହିଆ ମଧ୍ୟ ରହିଛି ଏବଂ ମେରଦା ରୋଷ ଚୁଲା ସାମ୍ନାରେ ଗୋଟିଏ ଅଗଣା ମଧ୍ୟ ଅଛି। ବାহ, ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ଟିକେ ଆଡ଼ିକି ଚାହିଁଦେଲେ। ତାପରେ କ'ଣ କଲେ ନା ପୁଣି ମହାପ୍ରଭୁଙ୍କର ମାନେ ଅଳକାପନ୍ତି, ସୁନ୍ଦର ଭାବରେ ବସ୍ତ୍ର ସଜେଇ ଦେଉଛନ୍ତି। ଆଜ୍ଞା, କିଛି କହୁଛନ୍ତି? ହଁ, ଆଚ୍ଛା, ଆଜ୍ଞା, ହଁ, ଟିକେ ମାନେ କଥାଟି ନିଜ କାମରେ ତତ୍ପର, ଆପଣ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ। ତାପରେ ଏକ ଶ୍ରେଷ୍ଠ କଥା, ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ରୋଷଶାଳାଟି ପୂର୍ବ ଦିଗ ଠାରୁ ଦକ୍ଷିଣ ଦିଗ ଆଡ଼କୁ ନକ୍ସା ଅନୁସାରେ ସିଏ ହେଉଛି କ'ଣ ନା 205 ଜମି ସଂଖ୍ୟାରେ ଅବସ୍ଥିତ।
12 ଗୋଟି କୋଠରୀକୁ ନେଇକି, ଲମ୍ବ 100 ଫୁଟ, ଓସାର 80 ଫୁଟ ଏବଂ ରୋଷଶାଳାର ଦୁଇ ପାର୍ଶ୍ୱରେ ଦୁଇଟି ମାନେ କ'ଣ କୂଅ, ଯାହାକୁ ମାନେ ପୂର୍ବ ପାର୍ଶ୍ୱରେ ଗଙ୍ଗା ଏବଂ ଦକ୍ଷିଣ ପାର୍ଶ୍ୱରେ ଯମୁନା, ଗଙ୍ଗା ଯମୁନା କୂଅ। ତେଣୁ ଜଳ ବ୍ୟବହାର କରାଯାଇକି ମହାପ୍ରଭୁଙ୍କର ସମସ୍ତ ଭୋଗ ଦ୍ରବ୍ୟ ପ୍ରସାଦ ପ୍ରସ୍ତୁତି କରାଯାଏ ଜଳରେ ମହାପ୍ରଭୁଙ୍କର ମନ୍ଦିର। ଏଇଥିପାଇଁ ବାହାରର କୌଣସି ପ୍ରସ୍ତୁତ କରାଯାଇଥିବା ପଦାର୍ଥ ଭିତରକୁ ପ୍ରବେଶ କରାଯାଏ ନାହିଁ। କାରଣ କ'ଣ ନା ମହାପ୍ରଭୁଙ୍କ ପାଇଁ ଯାହା ଲାଗି ହେବ, କୂଅରୁ ପାଣି କଢ଼ା ହେବ, କାଠ ଚୁଲିରେ ରୋଷେଇ ହେବ, ମାଟି ହାଣ୍ଡିରେ ରୋଷେଇ ହେବ। ଏ ବହୁ ନିୟମ ନିଷ୍ଠାରେ ପ୍ରଥମେ ତ ରୋଷ ହୋମ ହେବ, ତାହା ଏକ ପ୍ରକାର ଯଜ୍ଞ, ଯଜ୍ଞର ଯଜ୍ଞାନ୍ନ। ତେଣୁ ସେଇ ଯେଉଁ ରୋଷଶାଳା, ତେଣୁ ଏବେ ବି ମଧ୍ୟ ଐତିହାସିକ ମାନେ ରୋଷଘର କଥାରେ ତଥ୍ୟ ଅନୁସାରେ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ, ଯିଏକି 1682ରୁ 1713 ସମୟରେ ଏଇ ପାକଶାଳାର ବା ରୋଷଶାଳାଟି ସେ ନିର୍ମାଣ କରିଥିଲେ। ଦିବ୍ୟସିଂହ ଦେବଙ୍କ ପ୍ରଧାନମନ୍ତ୍ରୀ ଗୋବିନ୍ଦଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ଶ୍ରୀ ରାଜେନ୍ଦ୍ର ରାୟ ଏ ଗୃହଟି ନିଜ ବ୍ୟୟରେ ହିଁ ନିର୍ମାଣ କରିଥିଲେ ବୋଲି କଥା ଆସେ। ଗଜପତି ମହାରାଜା ହରେକୃଷ୍ଣ ଦେବଙ୍କ ସମୟରେ 1720ରୁ 1725 ଏ ରୋଷଘର ଠାରୁ ନାଟ ମନ୍ଦିର ପର୍ଯ୍ୟନ୍ତ ଥିବା ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଅଛିଣ୍ଡା ପଥରରେ ଏ ରାଜାଙ୍କ ମନ୍ତ୍ରୀ ଭଗବାନ ଭ୍ରମର ବର ମାନେ ଗଢ଼େଇଥିଲେ, ଯେଉଁ ସିଧା ମାନେ ରୋଷ ଘର ଭିତରୁ ଯେ ଯାଉଛି। ତାପରେ ରୋଷଶାଳାର ଗୁମୁଟ ଭିତରେ ରୋଷଘର ଇଷ୍ଟ ଶ୍ରୀ ଗଣେଶଙ୍କୁ ଗୋଟିଏ ଛୋଟିଆ ଠଣାରେ ପ୍ରତିଷ୍ଠିତ ପୂର୍ବକ ଦୈନନ୍ଦିନ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ପ୍ରତ୍ୟେକ ସୁପକାର ରୋଷଶାଳାକୁ ପ୍ରବେଶ କରିବା ପୂର୍ବରୁ ସେ ଗଣେଶଙ୍କୁ ସ୍ମରଣ ପୂର୍ବକ ପ୍ରଥମ ପ୍ରଣାମ ଜଣେଇ ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆହୁରି ଗୋଟିଏ କଥା, ମହାପ୍ରଭୁଙ୍କର ଯେଉଁ ରୋଷେଇ ହୁଏ ଗୋଟେ ମାନେ ଏଠି ରୋଷେଇ ଭିତରେ ମହାପ୍ରଭୁଙ୍କର ଚାରି ପ୍ରକରଣରେ, ଚାରି ପ୍ରକରଣ କ'ଣ ନା ଚାରି ପ୍ରକରଣ ହେଲା ମହାପ୍ରଭୁଙ୍କର ରୋଷେଇ ଗୌରୀ, ସୌରୀ, ନଳ, ଭୀମ, ଏ ଚାରି ପାକରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଚାରି ପ୍ରକାର ମାନେ ପ୍ରାଚୀନ ବର୍ଣ୍ଣନା ଅନୁସାରେ ରୋଷଘରେ ପାକ ହେଉଛି ଚାରି ପ୍ରକାର ନା ଚାରି ପ୍ରକାର ପାକ। ପ୍ରଥମ ପାକଟିକୁ ଭୀମ ପାକ, ଦ୍ୱିତୀୟଟିକୁ ନଳ ପାକ, ତୃତୀୟଟିକୁ ସୌରୀ ପାକ ଏବଂ ଚତୁର୍ଥଟିକୁ ଗୌରୀ ପାକ କୁହାଯାଏ। ଆପଣମାନଙ୍କ ମନରେ ସନ୍ଦେହ ହେଉଥିବ ଯେ ଯେଉଁ ଭୀମ ପାକ କ'ଣ ନା ଭୀମ ପାକରେ ବଡ଼େଇ ତିଅଣ, ଗୁଡ଼ ଖୁଆର ପାକଲା ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି ପ୍ରସ୍ତୁତ ହୁଏ ଭୀମ ପାକରେ। ତାପରେ ନଳପାକ, ନଳପାକରେ କ'ଣ ହୁଏ ନା ସାକର ତିଅଣ, ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା। ପୁଣି ସୌରୀ ପାକରେ କ'ଣ ହୁଏ ନା ସୌରୀ ପାକରେ ପ୍ରସ୍ତୁତ କରାଯାଏ ଯିଏକି ଆପଣ ଦେଖିବେ ସେଥିରେ ମାନେ ଦୁଗ୍ଧ, ମହୁର, ବେଶୀ ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା। ଇଏ ହେଉଛି ସୌରୀ ପାକରେ। ଆଉ ଗୌରୀ ପାକରେ କ'ଣ ହୁଏ ନା ଗୌରୀ ପାକରେ ହୁଏ ମୁଗ ତିଅଣ, ଲେଉଟିଆ, କୋଶଳା ଏବଂ ମଧୁର ଲଳିତା ଶାଗ ପାକ କରାଯାଏ। ତେଣୁ ଏସବୁ ଭିତରେ ଶ୍ରୀମନ୍ଦିର ରୋଷ ଘରେ ମଧ୍ୟ ଚାରି ପ୍ରକାର ଅନ୍ନ ତିଆରି ହୁଏ। ମହାପ୍ରଭୁଙ୍କ ରୋଷଶାଳାରେ ଚାରି ପ୍ରକାର ଅନ୍ନରେ କ'ଣ ନା ଗୋଟିଏ ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଆପଣମାନେ ଭାବିବେ କି ଶାଳି ଅନ୍ନ କ'ଣ ଗୋଟେ ଆରମ୍ଭ ହେଇଗଲା, ଇଏ ଯେଉଁ ମାନେ ପତ୍ନୀଙ୍କ ଭଉଣୀ ଶାଳୀ କଥାରୁ ଇଏ ନୁହେଁ। ଶାରଦୀୟ ଧାନରେ ମାନେ ଶାରଦୀୟ ଶରତ ଋତୁର ଶାରଦୀୟ ଅମଳର ଧାନ ଶାଳି ଅନ୍ନ, ଯାହାକୁ କୁହାଯାଏ ଶରତକାଳୀନ ଧାନର ମଳରେ ଶାଳି ଅନ୍ନ। ତାପରେ ସେଠି କ'ଣ ନା ହୁଏ କେମିତି ଶାଳି ଅନ୍ନଟି ନା ସୁନା ଖିଲ ଅରୁଆ ଚାଉଳ ପାକରେ ଗୁଆ ଘିଅ, ଫାଳ ଟଭା, ଖରଡ଼ା ଲବଣ ମିଶିକି ତାକୁ ତବତ ଅନ୍ନ ବୋଲି କୁହାଯାଏ, ପ୍ରସ୍ତୁତ ହୋଇଥାଏ। କ୍ଷୀର ଅନ୍ନ ଗାଈ ଦୁଗ୍ଧରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ ଏବଂ ଖରଡ଼ା ଲବଣ ମିଶିବ। ତାପରେ ଦଧି ଅନ୍ନ, ଅରୁଆ ଅନ୍ନ ଗୁଆ ଘିଅ ମାନେ ଗୁଆ ଦହି ସହିତ ମିଶିବ। ଗୁଆ ଦହି ମାନେ ଏଇ ଯେଉଁ ଦହିଟି, କାରଣ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ଗୋଶାଲା ଅର୍ଥ ଏଠାରେ ଗାଭୀମାନଙ୍କର କଥା ହିଁ ଆସିଛି। ଏଠି ମଇଁଷିର ତ ପ୍ରଶ୍ନ ଉଠୁନି। ଏ ଗାଈ ମଇଁଷି କ୍ଷୀରରେ କାହିଁକି ମଇଁଷି କ୍ଷୀର ବ୍ୟବହାର କରାଯାଏନି? ଗାଈ ମଇଁଷି ଭିତରେ ଫରକ କ'ଣ? ଆଗ ତ ଆପଣ ଦେଖୁଛନ୍ତି ନାକୁଆସିଟିକୁ ନେଇକି ଯାଉଛନ୍ତି, ଲଗେଇ ଦେଉଛନ୍ତି ମହାପ୍ରଭୁଙ୍କୁ ପତିତ ପାବନ ବାନା ସହିତ। ଏପଟେ ପତିତ ପାବନ ଠାକୁରଙ୍କୁ ନାକୁଆସି ହଁ, ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ, ଆପଣମାନେ ଏକା ସାଙ୍ଗରେ ପତିତ ପାବନ ବାନା ସହିତ ପତିତ ପାବନ ଠାକୁର, ଜଣେ ଅଚଳ ଆଉ ଜଣେ ସଚଳ, ଏ ଦୁଇଟି ଯାକ ଆପଣ ଦର୍ଶନ କରୁଛନ୍ତି। ନାକୁ ଆସିଠି ଲଗେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ସମ୍ପୂର୍ଣ୍ଣ ଭାବରେ ନାକକୁ ସ୍ୱର୍ଗ କୁହାଯାଏ ଏବଂ ସ୍ୱର୍ଗ ସହିତ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ବ୍ୟକ୍ତି ସ୍ୱର୍ଗକୁ ତୁଚ୍ଛ ମନେ କରେ, ତେଣୁ ନାକ ଉପରେ ନାକୁ ଆସିଠି ଲାଗିଛି। ବଢ଼ିଆ କଥା ଇଏ। ତେବେ ଏଇ ଯେଉଁ କଥାକୁ ଆସିବା ଆମେ, ସତ୍ୟଲିପିରେ କଥା ଆସିଛି କ'ଣ ନା 205ରେ 3 ବଖରା ରୋଷଘର, ରୋଷ ଗୁଡ଼ିକ ସମ୍ବନ୍ଧରେ ମଧ୍ୟ କଥା ଅନେକ ଗୁଡ଼ିଏ ଆସିଛି। ଚୁଲି ମାନେ ଆପଣ ସେକ୍ସନ 1, ସେକ୍ସନ 2 ଏସବୁ ବିଭାଗରେ ବର୍ଣ୍ଣନା କରାଯାଇଛି। ତେବେ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ମଠମାନଙ୍କ ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଚୁଲି ଗୁଡ଼ିକ ଭିତର ଛଅ ପଟଯୋଶୀ ମହାପାତ୍ର, ଭିଙ୍ଗାରପୁର ଷ୍ଟେଟ୍, ମହାସୁଆର, ସୁପକାର କେତେକ ବିଶିଷ୍ଟ ସେବକମାନଙ୍କ ମାର୍ଫତରେ ମଧ୍ୟ ରହିଛି। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ଏ ରୂପ ଲାବଣ୍ୟ, ମହାପ୍ରଭୁ ଚାହିଁଛନ୍ତି ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ। ଆ ମୋ କୋଳକୁ ଆରେ କାଳିଆ। କିଏ ଡାକୁଛି ଆରେ କାଳିଆ, କିଏ ଡାକୁଛି ମହାପ୍ରଭୁଙ୍କୁ, ବିଭିନ୍ନ ଯିଏ ଯେଉଁ ନାମରେ ଡାକିଲା। ତେଣୁ ଏକ ଶ୍ରେଷ୍ଠ କଥା ଯାହାକୁ ଆପଣମାନେ ଦେଖିଲେ ଯେ ଯେଉଁ ରୋଷେଇର ବର୍ଣ୍ଣନା ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ଅନୁଭବ କରିଛନ୍ତି ଯେତେବେଳେ ଲକ୍ଷ୍ମୀ ବିଦାୟ ନେଇଗଲେ। ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣି ଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦି। କ'ଣ ହେଲା, ମହାପ୍ରଭୁଙ୍କ ହାତରୁ ଖସି ଯାଉଛି, କ'ଣ କାରଣ କ'ଣ ଆଜି? ଇଏ ବୋଧେ ପ୍ରସ୍ତୁତି ନିଜକୁ ନିଜେ କେତେ ସୁନ୍ଦର ପ୍ରସ୍ତୁତି, ମାଳଟି କେତେ ବଢ଼ିଆ ବାଗରେ ମାନେ ନାକୁ ଆସି ଉପରେ ଲଗେଇ ଦେଉଛନ୍ତି ମାଳ ତିଲକ ଚାରିପଟେ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ମାନେ ମହାପ୍ରଭୁ ନିଜେ ବଡ଼ ଦେଉଳରୁ ବାହାର କରିଦେବା, ସେ ଯାହା ବି ଦର୍ଶନ ଆସେ, କିନ୍ତୁ ସେଇ ସମୟରେ ସେ ଜାଣିପାରିଲେ ଯେ ମହାଲକ୍ଷ୍ମୀଙ୍କ ରୋଷେଇ କ'ଣ। ଇଏ ସବୁର ମୂଳରେ ସୁବର୍ଣ୍ଣ ଚଟୁ ଗୋଟିଏ ମା ଧରିଥିଲେ, ସେଇଥିରେ କ'ଣ ହେଲା ନା ସବୁ ମୁହୂର୍ତ୍ତକ ଭିତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇଗଲା। ତାର ନମୁନା ସ୍ୱରୂପ ଆପଣ ଯେତେବେଳେ ରୋଷେଇ ଶାଳରେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି କେତେ ଶୀଘ୍ର କେତେ ଭକ୍ତମାନଙ୍କ ପାଇଁ ରୋଷେଇ ହେଇଯାଉଛି, ତାର ବର୍ଣ୍ଣନା ଅବର୍ଣ୍ଣନୀୟ। ତେଣୁ ମହାପ୍ରଭୁଙ୍କୁ ଯତ୍କିଞ୍ଚିତ ଯତ୍ପରନାସ୍ତି, ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ସୁରୁଖୁରୁରେ ଚାଲିଛି। ଆମେ ବି ମଧ୍ୟ ଘରେ ଯଦି ଶୁଦ୍ଧ ଭାବରେ ଘରେ ରୋଷେଇ କରିକି ମହାପ୍ରଭୁଙ୍କୁ ଅର୍ପଣ କରିବା, ଘର ଭିତରେ ବି ଡାକିବା, ଆଉ ଶୁଦ୍ଧତାର ସହିତ ଆମେ ପ୍ରସ୍ତୁତ କରିବା, ମହାପ୍ରଭୁ ନିଶ୍ଚିତ ଖାଇବେ, ଏଥିରେ ମନା ନାହିଁ। କିନ୍ତୁ ଶୁଦ୍ଧ ରହିବା ଦରକାର, ଆତ୍ମା ନିର୍ମଳ ରହିବା ଦରକାର, ମନ ସ୍ୱଚ୍ଛ ରହିବା ଦରକାର ଏଇ ରୋଷେଇ ଘର। ତେବେ ମହାପ୍ରଭୁଙ୍କ ରୋଷେଇ ଘର ଚାଲୁ। ୟାପରେ ତ ଗୋପାଳ ବଲ୍ଲଭ ସକାଳ ଧୂପ ଇତ୍ୟାଦି ନୀତି ସବୁ ମହାପ୍ରଭୁ ନିଶ୍ଚିତ ଭାବରେ ରୋଷେଇ ମହାପ୍ରସାଦ ଖାଉଛନ୍ତି। ଆପଣମାନେ ଆସୁଛନ୍ତି ମଧ୍ୟାହ୍ନ ସମୟରେ, ଦେଖୁଛନ୍ତି ମହାପ୍ରସାଦର ବର୍ଣ୍ଣନା କରିବା କ'ଣ, କିନ୍ତୁ ରୋଷ ହେଉଛି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ସ୍ଥାନ ଅଗ୍ନିକୋଣରେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାକୁ ସାଙ୍ଗ କରିବା। ଆଗକୁ ବଢ଼େଇ ନେବା ପାଇଁ ଆମ ଗହଣରେ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।